ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଅଷ୍ଟମ ଥର ପାଇଁ ବାପା ହେବାକୁ ଯାଉଛନ୍ତି। ବୋରିସ୍ଙ୍କ ସ୍ତ୍ରୀ କ୍ୟାରି ଜନସନ 8 ମାସ ଗର୍ଭବତୀ ଥିବା କଥା ସୋସିଆଲ ମିଡିଆ ପୋଷ୍ଟରେ ସେୟାର କରିଛନ୍ତି। କିଛି ସପ୍ତାହ ମଧ୍ୟରେ ସେ ନିଜ ତୃତୀୟ ସନ୍ତାନକୁ ଜନ୍ମ ଦେବେ। ପୂର୍ବରୁ ବୋରିସ୍ ଏବଂ କ୍ୟାରିଙ୍କର ଦୁଇଟି ସନ୍ତାନ ଅଛନ୍ତି। ସେମାନେ ହେଲେ ୱିଲଫ୍ରେଡ୍ ଏବଂ ରୋମି। 9 ବେଡରୁମ୍ ବିଶିଷ୍ଟ ନୂଆ ଘରକୁ ଯିବା ପରେ କ୍ୟାରି ଏହି ଖୁସି ଖବର ସମ୍ପର୍କରେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ବୋରିସ୍ ଏହି ଘରକୁ 4 ମିଲିୟନ ପାଉଣ୍ଡରେ କିଣିଛନ୍ତି। ପୂର୍ବରୁ ବୋରିସ୍, କ୍ୟାରି ଏବଂ ପିଲାମାନେ ଲଣ୍ଡନ ଟାଉନ୍ ହାଉସ୍ ଏବଂ କୋଟ୍ସ ୱାଲଡର୍ସ ସ୍ଥିତ ଘରେ ରହୁଥିଲେ। ହେବାକୁ ଥିବା ଶିଶୁକୁ ମିଶାଇ ବୋରିସ୍ଙ୍କର 8ଟି ସନ୍ତାନ, ପୂର୍ବତନ ସ୍ତ୍ରୀ ମ୍ୟାରିନା ହୁଇଲଙ୍କର 4ଟି ସନ୍ତାନ ଅଛନ୍ତି। ଏହାସହ ଆର୍ଟ କନସଲଟାଣ୍ଟ ହେଲେନ୍ ମାର୍କ ଇଣ୍ଟିରେଙ୍କ ସହ ବୋରିସ୍ଙ୍କର ଅନୈତିକ ସମ୍ପର୍କ ଥିବାବେଳେ ତାଙ୍କ ଔରସରୁ 2009ରେ ହେଲେନ୍ ଏକ ଶିଶୁକୁ ଜନ୍ମ ଦେଇଥିଲେ। ପ୍ରଧାନମନ୍ତ୍ରୀ ପଦ ହରାଇବା ପରେ ବୋରିସ୍ ଏବେ ବିଶ୍ୱ ଭ୍ରମଣ କରିବା ସହ ଭାଷଣ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ଦେଖିବାକୁ ମିଳିଛି। ଚଳିତ ସପ୍ତାହରେ ବୋରିସ୍ ଏସିଆନ୍ ଲିଡରସିପ୍ କନଫରେନ୍ସରେ ଯୋଗ ଦେଇଥିଲେ। ତେହରିକ ତାଲିବାନ ପାକିସ୍ତାନ ଏବଂ ଏହାର ସହଯୋଗୀ ଦଳ ଜମାତ ଉଲ୍ ଅହର ପାକିସ୍ତାନ ସେନାର ବରିଷ୍ଠ ନେତା, ଗୁପ୍ତଚର ଏଜେନ୍ସି ଏବଂ ରାଜନେତାଙ୍କ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। ଆତଙ୍କବାଦୀଙ୍କ ଟାର୍ଗେଟରେ ପାକିସ୍ତାନର ଗୃହମନ୍ତ୍ରୀ ରାଣା ସନାଉଲ୍ଲା ଏବଂ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ମୁଖ୍ୟ ସଂଗଠକ ମରିୟମ ନୱାଜଙ୍କ ଭଳି ଶୀର୍ଷ ରାଜନେତାମାନଙ୍କର ନାଁ ରହିଛି। ମରିୟମ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଝିଅ। ଆତଙ୍କବାଦୀ ସଂଗଠନ ତାଲିବାନ ଏ ସମ୍ପର୍କରେ ଏକ ହିଟ୍ଲିଷ୍ଟ ଜାରି କରିଛି। ଆଇନ ଶୃଙ୍ଖଳା ଏଜେନ୍ସିର ଏବଂ ଚେକପୋଷ୍ଟ ଉପରେ ଆକ୍ରମଣ କରିବାକୁ ମଧ୍ୟ ଟିଟିପି ଯୋଜନା କରିଛି। ପାକିସ୍ତାନୀ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଆତଙ୍କବାଦୀ ଗୋଷ୍ଠୀ ଜେୟୁଏ ନେତା ରଫିଉଲ୍ଲାଙ୍କ ତତ୍ତ୍ୱାବଧାନରେ କିଛି ସଦସ୍ୟ ପଞ୍ଜାବ ପ୍ରଦେଶରେ ପ୍ରବେଶ କରିଛନ୍ତି। ପାକିସ୍ତାନ ତେହରିକ ଇନସାଫ ଅଧ୍ୟକ୍ଷ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ ହେବା ପରେ ଟିଟିପିର ବରିଷ୍ଠ କମାଣ୍ଡର ସର୍ବକପ ମହମ୍ମଦ 9 ମେରେ ଦେଶବ୍ୟାପୀ ଦଙ୍ଗାରେ ଭାଗ ନେଇଥିବା ଲୋକଙ୍କୁ ପ୍ରଶଂସା କରିଥିଲେ। ସେ ଦଳର ସିଧାସଳଖ ନାମକରଣ ନ କରି ହୋଲିଗାନିଜମ ଏବଂ ସାବ୍ୟସ୍ତତା ସହ ଜଡ଼ିତ ପିଟିଆଇ କର୍ମୀଙ୍କୁ ସମର୍ଥନ ଘୋଷଣା କରିଥିଲେ। ଏହି ସମୟରେ ଜମାତ ଇସଲାମୀର ଏମିର ସିରାଜୁଲ ହକ୍ ତାଙ୍କ କନଭେନରେ ଆତ୍ମଘାତୀ ଆକ୍ରମଣରୁ ଅଳ୍ପକେ ରକ୍ଷା ପାଇଥିଲେ। ଏ ସପ୍ତାହ ପୂର୍ବରୁ ସେ ବାଲୁଚିସ୍ତାନର ଜୋବରେ ଏକ ରାଲି କରିବାକୁ ଯାଉଥିଲେ। ଏହି ବିସ୍ଫୋରଣ ଘଟିଥିଲା। ଓବାମାଙ୍କୁ ରୁଷିଆ ମନା। ଏଣିକି ରୁଷିଆ ପ୍ରବେଶ ଉପରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଉପରେ ପ୍ରତିବନ୍ଧକ ଲାଗିଛି। ଖାଲି ଓବାମା ନୁହେଁ, ଓବାମାଙ୍କ ସହ 500 ଜଣ ଆମେରିକୀୟଙ୍କ ଉପରେ ପ୍ରତିବନ୍ଧକ ଲାଗିଛି। ଆମେରିକା ତରଫରୁ ରୁଷିଆ ଉପରେ ଲଗାଯାଇଥିବା ପ୍ରତିବନ୍ଧକ ଜବାବରେ ଏପରି ନିଷ୍ପତ୍ତି ମସ୍କୋ ନେଇଛି। ଦୀର୍ଘଦିନ ଧରି ଆମେରିକା ଏବଂ ରୁଷିଆ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଛି। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ପରଠାରୁ ଆମେରିକା ରୁଷିଆ ଉପରେ ଉଭୟ କୂଟନୈତିକ ଏବଂ ଅର୍ଥନୈତିକ ଚାପ ମଧ୍ୟ ଅନେକ ଥର ପକାଇଛି। ଆମେରିକା ୟୁକ୍ରେନକୁ ଯୁଦ୍ଧରେ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ନେଇ ଅନେକ ଥର ଅଭିଯୋଗ ଆଣିଛି ରୁଷିଆ। ସୂଚନା ଅନୁସାରେ ରୁଷିଆ ବୈଦେଶିକ ମନ୍ତ୍ରାଳୟର କହିବା କଥା, ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଓ ତାଙ୍କ ସହ ଯାଉଥିବା ମିଡିଆକୁ ଆମେରିକା ଯାତ୍ରା ପାଇଁ ଭିସା ଦେବା ପାଇଁ ଗତ ମାସରେ ୱାଶିଂଟନ ମନା କରିଦେଇଥିଲା। ଶୁକ୍ରବାର ଆମେରିକା ଅନେକ ରୁଷିଆ କମ୍ପାନୀ ଏବଂ ବ୍ୟକ୍ତିବିଶେଷଙ୍କୁ ବ୍ୟାନ୍ କରିଥିଲା, ଆଉ ଯାହା ପରଠାରୁ ମସ୍କୋ ଆମେରିକାକୁ କଡ଼ା ଜବାବ ଦେବା ପାଇଁ ଅନାଇ ବସିଥିଲା। ସେପରି ବିଡେନ ପ୍ରଶାସନ ନିୟମିତ ରୁଷିଆ ବିରୋଧୀ କଟକଣାର ଜବାବ ସ୍ୱରୂପ ଏବେ କାର୍ଯ୍ୟାନୁଷ୍ଠାନ ନେଇଥିବା ନେଇ ରୁଷିଆ ତରଫରୁ କୁହାଯାଇଛି। କଟକ ଜିଲ୍ଲା ନିଆଳି ନୂଆଗାଁ ସ୍ଥିତ ମା ତାରିଣୀ ରେୟାନ୍ସ ମୋଟର୍ସ ହିରୋ ଇଲେକ୍ଟ୍ରୋନିକ୍ସ ଗାଡ଼ି ସୋରୁମରେ ଅଗ୍ନିକାଣ୍ଡ ହୋଇଥିବା ଖବର ସାମ୍ନାକୁ ଆସୁଛି। ଗାଡ଼ି ବ୍ୟାଟେରୀ ଫାଟିଯିବାରୁ ଅଗ୍ନିକାଣ୍ଡ ହୋଇଥିବା ସୋରୁମର କାର୍ଯ୍ୟରତ କର୍ମଚାରୀ ସୂଚନା ଦେଇଛନ୍ତି। ସୋରୁମରୁ ବ୍ୟାପକ ଧୂଆଁ ଯୋଗୁଁ ନୂଆଗାଁ ଛକରେ ଧୂଆଁମୟ ହୋଇଯାଇଥିଲା। ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଥିଲା, କିନ୍ତୁ ସେତେବେଳକୁ ସୋରୁମରୁ ଥିବା ଗାଡ଼ି ପୋଡ଼ି ପାଉଁଶ ହେବା ସହ ସୋରୁମର ଅନ୍ୟ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଯେବେଠାରୁ ବ୍ୟାଟେରୀ ଗାଡ଼ି ବଜାରକୁ ଆସିଛି, ସେବେଠାରୁ ରାସ୍ତା ହେଉ କିମ୍ବା ସୋରୁମ କିମ୍ବା ଘର, ଅସାବଧାନତା ହେଉ କିମ୍ବା ବ୍ୟାଟେରୀର କୌଣସି ପ୍ରଭାବ ହେଉ, କିନ୍ତୁ ଅଘଟଣ ଏବଂ ଅଗ୍ନିକାଣ୍ଡ ଯୋଗୁଁ ବ୍ୟାଟେରୀ ଚାଳିତ ଯାନ ଉପରେ ଗ୍ରାହକଙ୍କ ଭୟର ବାତାବରଣ ମଧ୍ୟ ସୃଷ୍ଟି ହେଉଛି। ନଭେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ନଭେଶ, ପୁରା ଘଟଣା ବାବଦରେ କଣ ଅପଡେଟ୍?
ଦେଖନ୍ତୁ, ଯଦି କହିବା ଏ ଘଟଣାଟି ନିଆଳିର ଯୋଉ ନୂଆଗାଁ ରହିଛି, ନୂଆଗାଁ ଛକରେ ମା ତାରିଣୀ ରେନାନ୍ସ ମୋଟର ନାମକ ଗୋଟେ ଗାଡି ସୋରୁମ ଥିଲା ଏବଂ ଇଭି ବା ଇଲେକ୍ଟ୍ରୋନିକ ଭେହିକିଲ ଯୋଉ କିମ୍ବା ଇଲେକ୍ଟ୍ରିକାଲ ଭେହିକିଲ ଯୋଉ ରହିଛି, ବିଶେଷ କରି ଦୁଇ ଚକିଆ ଯାନ, ସେଇ ଯାନ ବିକ୍ରି ହେଉଥିଲା। ଏବଂ ଯୋଉ ଗୋଟେ ଗାଡି ମାଲିକ କିଛି ଦିନ ତଳେ ଗୋଟେ ଇଭି ନେଇଥିଲେ କିଣିକି, ଦୁଇ ଚକିଆ ଯାନ ନେଇଥିଲେ ଏବଂ ସେଥିରେ କିଛି ବ୍ୟାଟେରୀ ସମସ୍ୟା ଥିବାରୁ ସେ ସୋରୁମରୁ ଆଣିଥିଲେ। ସୋରୁମକୁ ଆଣି ଗାଡିକୁ ଚେକ୍ କରାଇଥିଲେ ଏବଂ ସେ ଗାଡିଟି ସେମିତି ଅବସ୍ଥାରେ ଥିଲା। ଏବଂ ହଠାତ୍ ଆଜି ପାଖାପାଖି 3:30ରୁ 4ଟା ମଧ୍ୟରେ ହଠାତ୍ ସେ ଗାଡିରେ ଥିବା ବ୍ୟାଟେରୀରୁ ଧୂଆଁ ବାହାରିବା ଆରମ୍ଭ ହେଲା ଏବଂ ତାପରେ ଚାହୁଁ ଚାହୁଁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ସେ ଗାଡିଟି ତ ପୋଡିଗଲା, ଗାଡି ସହିତ ଅନ୍ୟାନ୍ୟ ଯୋଉ କାଗଜପତ୍ର ଥିଲା, ଆସବାବପତ୍ର ଥିଲା, ସେଗୁଡିକ ମଧ୍ୟ ପୋଡିଗଲା। ଖବର ପାଇକି ଅଗ୍ନିଶମ ବିଭାଗର ଦମକଳ ଆସି ପହଞ୍ଚିଲା ଏବଂ ପାଖାପାଖି 15ରୁ 20 ମିନିଟ ଧରି ନିଆଁ ସହିତ ସଂଘର୍ଷ କରିବା ପରେ ଶେଷକୁ ନିଆଁକୁ ଆୟତ୍ତ କରାଗଲା। ମୋଟାମୋଟି ଭାବେ ବର୍ତ୍ତମାନ ଯଦି କହିବା, ଇଭିରେ ଅଗ୍ନିକାଣ୍ଡ ବା ଯୋଉ ରହିଛି ଇଭି ଗାଡି ଗୁଡିକ ତାର ବ୍ୟାଟେରୀରେ ଅଗ୍ନିକାଣ୍ଡ ଘଟିବା ଏବଂ ଗାଡି ଜଳିବା ପ୍ରଥମ ଘଟଣା ନୁହେଁ। ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ ଦେଶର ବିଭିନ୍ନ ପ୍ରାନ୍ତରୁ ଏଇଭଳି ଘଟଣା ସାମ୍ନାକୁ ଆସୁଛି। ତେବେ ୟା ପଛରେ ବାସ୍ତବିକ କଣ ସମସ୍ୟା ରହିଛି, କାହିଁକି ଏଭଳି ଭାବେ ଇଭି ଗୁଡିକ ର ବ୍ୟାଟେରୀରେ ବିସ୍ଫୋରଣ ଘଟୁଛି ବା ବ୍ୟାଟେରୀ ଅଗ୍ନିକାଣ୍ଡ ଘଟୁଛି, ତାର ଗୋଟେ ଅନୁଧ୍ୟାନ ହେବା ଆବଶ୍ୟକ ଅଛି। ଏବଂ ନିହାତି ଭାବେ ଯେତେ ଲୋକ ସବୁ ବର୍ତ୍ତମାନ ଇଭି ଚଲାଉଛନ୍ତି, ସେମାନଙ୍କର ଏଇ ଯୋଉ ଘଟଣା ଦେଖିବା ପରେ ସେମାନଙ୍କର ମଧ୍ୟ ସନ୍ଦେହ ବଢୁଛି ଇଭି ଉପରେ। ତେଣୁ ଏଇ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଯୋଉ ସମୟରେ ଅଗ୍ନିକାଣ୍ଡ ଘଟିଲା, ସେଇ ସମୟରେ କହିବା ଯେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଥିଲା। କାରଣ କେହି କେହି କହୁଥିଲେ ଯେ ବ୍ୟାଟେରୀ ଗୁଡିକ ବିସ୍ଫୋରଣ ହୋଇଥାଏ ଏବଂ ଯଦି ବିସ୍ଫୋରଣ ହେଲା ତେବେ
ବିଲକୁଲ, ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହେବା ସ୍ୱାଭାବିକ, କାହିଁକିନା ଇଏ ପ୍ରଥମ ଘଟଣା ନୁହେଁ। ଯେବେଠାରୁ ବ୍ୟାଟେରୀ ଗାଡ଼ି ବଜାରକୁ ଆସିଛି ସେବେଠାରୁ ଏଭଳି ଭାବରେ ଘଟଣା ସାମ୍ନାକୁ ଆସିଛି। ତେଣୁ ପରବର୍ତ୍ତୀ ସମୟରେ ଏହାର ଏକ ଯାଞ୍ଚ ହେବାର ଆବଶ୍ୟକତା ମଧ୍ୟ ରହୁଛି। ନଭେଶ, ପରବର୍ତ୍ତୀ ସମୟରେ ଫେରୁଛୁ। ବଲିଉଡ ଅଭିନେତା ଆୟୁଷ୍ମାନ ଖୁରାନା ଏବଂ ତାଙ୍କ ପରିବାର ଏକ କଷ୍ଟଦାୟକ ସମୟ ଦେଇ ଗତି କରୁଛନ୍ତି। ଶୁକ୍ରବାର ଅଭିନେତା ତାଙ୍କ ପିତାଙ୍କୁ ହରାଇଛନ୍ତି। ଆୟୁଷ୍ମାନଙ୍କ ପିତା ଦେଶର ଜଣେ ଜଣାଶୁଣା ଜ୍ୟୋତିଷ ଥିଲେ। ଆୟୁଷ୍ମାନ ଏବଂ ତାଙ୍କ ଭାଇ ଉପାଶକ୍ତି ଶନିବାର ପିତାଙ୍କ ଶେଷ ରୀତିନୀତି କରିଥିଲେ। ଅନ୍ତିମ ସଂସ୍କାର ଫଟୋ ଏବଂ ଭିଡିଓ ସାମ୍ନାକୁ ଆସିଛି। ଏଭଳି ଦୁଃଖଦ ଘଟଣାରେ ଲୋକମାନେ ଅଭିନେତାଙ୍କୁ ଟ୍ରୋଲ କରିଛନ୍ତି। ଯେଉଁ ଭିଡିଓ ସାମ୍ନାକୁ ଆସିଛି ସେଥିରେ ଦେଖିବାକୁ ମିଳୁଛି ପିତାଙ୍କ ଶେଷ ରୀତିନୀତି ସମୟରେ ଆୟୁଷ୍ମାନ ଓ ତାଙ୍କ ଭାଇ କଳା ଚଷମା ଲଗାଇଛନ୍ତି। ଏହା ଦେଖି ୟୁଜରମାନେ ଦୁଇ ଭାଇଙ୍କୁ ଟ୍ରୋଲ କରିଛନ୍ତି। ଟ୍ରୋଲ କରୁଥିବା ଜଣେ ବ୍ୟକ୍ତି ମନ୍ତବ୍ୟରେ ଲେଖିଛନ୍ତି, ପିତାଙ୍କ ଶେଷକୃତ୍ୟ ସମୟରେ କଳା ଚଷମା ପିନ୍ଧିବା ଆବଶ୍ୟକ କି? ଏଥିସହିତ ଅନ୍ୟ ଜଣେ ଲେଖିଛନ୍ତି ଯେ ବଲିଉଡର ସୌକିଆ ବାବୁ ଭାୟା, ବାପା ଚାଲିଯାଇ ପାରନ୍ତି କିନ୍ତୁ ଚଷମା ଯିବନି। କିଛି ୟୁଜର ଆୟୁଷ୍ମାନଙ୍କୁ ସପୋର୍ଟ ବି କରିଛନ୍ତି। ବଲିଉଡର ବିବାଦୀୟ ମୁଭି ଦ କେରଲା ଷ୍ଟୋରି ଏବେ 200 କୋଟି କ୍ଲବରେ ସାମିଲ ହେବାକୁ ଆଉ ମାତ୍ର କିଛି ପାଦ ପଛରେ ରହିଛି। ଚଳିତ ବର୍ଷର କେତୋଟି ହାତ ଗଣତି ହିଟ୍ ଫିଲ୍ମ ତାଲିକାରେ ସାମିଲ ହୋଇଛି ଦ କେରଲା ଷ୍ଟୋରି। ଫିଲ୍ମଟି 15 ଦିନ ହେବ ରିଲିଜ୍ ହେଲାଣି, ଏବେ ବି ଏହା ପଛରେ ବିବାଦ ଲାଗି ରହିଛି। ଏହାପରେ ବି ମୁଭିଟିକୁ ଦେଖିବାକୁ ଥିଏଟରରେ ଦର୍ଶକଙ୍କ ଭିଡ଼ କମି ନାହିଁ। ମାତ୍ର କିଛି ଦିନ ମଧ୍ୟରେ ମୁଭିଟି 150 କୋଟି କ୍ଲବରେ ସାମିଲ ହୋଇଥିବା ବେଳେ ଏବେ ଏହା 200 କୋଟି ମୁହାଁ ହୋଇଛି। ଏବେ ଆଲୋଚନା ହେଉଛି କି ଅଦା ଶର୍ମାଙ୍କ ଅଭିନୀତ ଏହି ମୁଭି 300 କୋଟି କ୍ଲବରେ ସାମିଲ ହୋଇପାରେ। କିଛି ଦିନ ପୂର୍ବରୁ ରିଲିଜ୍ ହୋଇଥିବା PS2କୁ ବି କଡ଼ା ଟକ୍କର ଦେଉଛି ଏହି ମୁଭି। ଦ କେରଲା ଷ୍ଟୋରି ପ୍ରାୟ 10 ଦିନ ମଧ୍ୟରେ 150 କୋଟି ସଂଖ୍ୟା ପାର କରିଯାଇଛି। ଭୁବନେଶ୍ୱରରେ ଦେଖିବାକୁ ମିଳିଲା ଶୂନ୍ୟ ଛାୟା, ଉଭେଇଗଲା ଛାଇ। ଦିନ ଠିକ୍ 11ଟା 43 ମିନିଟ୍ରେ ଶୂନ୍ୟ ଛାୟା ଦେଖିବାକୁ ମିଳିଥିଲା। ଏଥିପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ଆସନ୍ତାକାଲି କଟକ ଓ 28ରେ ବୁର୍ଲାବାସୀ ମଧ୍ୟ ଦେଖିବେ ଶୂନ୍ୟ ଛାୟା। ସୂର୍ଯ୍ୟ ସିଧାସଳଖ ମୁଣ୍ଡ ଉପରେ ରହିଲେ ସୃଷ୍ଟି ହୁଏ ଶୂନ୍ୟ ଛାୟା। ବର୍ଷରେ 365 ଦିନ ମଧ୍ୟରୁ କେବଳ ଦୁଇଟି ଦିନ ସୂର୍ଯ୍ୟ ପ୍ରକୃତ ପୂର୍ବ ଦିଗରେ ଉଦୟ ହୁଅନ୍ତି ଏବଂ ଠିକ୍ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ଆଉ ସେହି ଦିନ ମଧ୍ୟାହ୍ନରେ ସୂର୍ଯ୍ୟ ଆମର ଠିକ୍ ମୁଣ୍ଡ ଉପରେ ରୁହନ୍ତି ଓ ସେ ସମୟରେ ଆମର ଛାଇ ଦେଖାଯାଏ ନାହିଁ। ସରକାରୀ କ୍ୱାର୍ଟର୍ସରୁ କୋଟିଏ ଟଙ୍କାର ବ୍ରାଉନ ସୁଗର ଜବତ। ଭୁବନେଶ୍ୱରରୁ ଜବତ ହେଲା 1 କିଲୋ ବ୍ରାଉନ ସୁଗର। ଜବତ ବ୍ରାଉନ ସୁଗରର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ। ମୁଖ୍ୟ ଅଭିଯୁକ୍ତ ଚିତ୍ତରଞ୍ଜନ ସାହୁ ସହ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ବାଲେଶ୍ୱରରୁ ବ୍ରାଉନ ସୁଗର ଆଣି କ୍ୱାର୍ଟରରେ ରଖିଥିଲା ଅଭିଯୁକ୍ତ। ଜବତ ବ୍ରାଉନ ସୁଗରର ପରିମାଣ 1 କିଲୋ 107 ଗ୍ରାମ। ୟୁନିଟ୍ 8 ଅଞ୍ଚଳ କ୍ୱାର୍ଟର୍ସରୁ ଜବତ ହେଲା ବ୍ରାଉନ ସୁଗର।
2020ରୁ ଆଜି ପର୍ଯ୍ୟନ୍ତ 79 କିଲୋ ବ୍ରାଉନ୍ ସୁଗର ଜବତ କରିଛି ଏସ୍ଟିଏଫ୍। ଆଉ ଭତ୍ତା ପାଇଁ ବ୍ୟାଙ୍କକୁ ଦୌଡ଼ିବେ ନାହିଁ ହିତାଧିକାରୀ, ଲୋକଙ୍କ ଘରେ ପହଞ୍ଚିବ ଭତ୍ତା ଟଙ୍କା। ଜୁନ୍ରୁ ନଗଦ ଆକାରରେ ମିଳିବ ମଧୁବାବୁ ପେନ୍ସନ୍ ଟଙ୍କା। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟ ପରିବର୍ତ୍ତେ ନଗଦ ଟଙ୍କା ଦିଆଯିବ। ବ୍ୟାଙ୍କରୁ ଟଙ୍କା ଉଠାଇବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ ଦିବ୍ୟାଙ୍ଗ ଏବଂ ବୟସ୍କ ବ୍ୟକ୍ତି। ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରତି ମାସ 15 ତାରିଖରେ ମିଳିବ ମଧୁବାବୁ ପେନ୍ସନ୍ ଟଙ୍କା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ନାଲକୋ ଠିକା ଶ୍ରମିକ ସଂଘର ରୌପ୍ୟ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏ ଅବସରରେ ଠିକା ଶ୍ରମିକମାନଙ୍କ ଯୋଗୁଁ ଆଜି ନାଲକୋ ଭଳି ଅନେକ ବୃହତ୍ ଶିଳ୍ପ ଗଢ଼ି ଉଠିଥିବା କହିଛନ୍ତି ଧର୍ମେନ୍ଦ୍ର। ଏହାଛଡ଼ା ସମସ୍ତ ଶ୍ରମିକ ସଂଘ ନିଜ ନିଜ ମଧ୍ୟରେ ସୁସମ୍ପର୍କ ରଖିଲେ ଶ୍ରମିକମାନଙ୍କ ଉନ୍ନତି ହୋଇପାରିବ, ଏହାକୁ ମନେ ରଖି କାମ କରିବାକୁ ପରାମର୍ଶ ଦେଇଥିଲେ। ନାଲକୋ ଘରୋଇକରଣ ପାଇଁ ଉଦ୍ୟମ ଚାଲିଥିଲା, କିନ୍ତୁ ଏଭଳି ଏକ ଲାଭଦାୟକ ସଂସ୍ଥାକୁ ଘରୋଇକରଣ ନ କରି ସରକାର ନିଜ ଅଧୀନରେ ରଖିବାକୁ ସେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଥିଲେ ଏବଂ ସେଥିପାଇଁ ଏହାର ଘରୋଇକରଣ ଏବେ ସ୍ଥଗିତ ରହିଥିବା କହିଛନ୍ତି ଧର୍ମେନ୍ଦ୍ର।